ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ମହାପ୍ରଭୁ ଯେଉଁ ଆଳତିରେ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ହେ ମହାପ୍ରଭୁ, ଏଇ ଆଳତିରେ, ମଙ୍ଗଳ ଆଳତିରେ, ପ୍ରାତଃ ଆଳତିରେ ସାରା ଜଗତର ଆପଣ ମଙ୍ଗଳ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଯେତେ ବସ୍ତ୍ର ଅଛି ମହାପ୍ରଭୁଙ୍କର, ପୁଷ୍ପଭାର ଏସବୁ ଓଲାଗି କରିବା ପୂର୍ବରୁ ସର୍ବପ୍ରଥମେ ଏ ଅଧମ ଆପଣଙ୍କୁ ଆଳତି ନିବେଦନ କରୁଛି। ଏ ଆଳତି ନିବେଦନରେ କ'ଣ ହୁଏ ନା, ସର୍ବପ୍ରଥମେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ସେବାଟି ହେଉଛି କ'ଣ ନା ଅଗ୍ନିଙ୍କର ସେବା, ଅଗ୍ନି ସେବା। ସର୍ବ ଆପଣ ଦେଖୁଛନ୍ତି ଅଗ୍ନିରୁ ଧୂମ ନିର୍ଗତ ହେଉଛି। ଏଥିରେ ମଧ୍ୟ ବର୍ଷାର ସଂକେତ ଆସୁଛି ଯେ ଏଇ ଅଗ୍ନିରୁ ଧୂମ, ଧୂମରୁ ଆପଣମାନେ ଦେଖିବେ ଯାହା ମେଘ, ମେଘରୁ ବର୍ଷା, ବର୍ଷାରୁ ଶସ୍ୟ, ଯାହା ଆଷାଢ଼ ମାସ ପହିଲି ରଜରେ ଆଜି ଭଳି ଦିନରେ ଆପଣମାନେ ଆଳତି ମଧ୍ୟ ଦର୍ଶନ କରିଛନ୍ତି, ଯାହାକୁ କୁହାଯାଏ ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଲ୍ୟେ ମଙ୍ଗଳପ୍ରଦେ ମଙ୍ଗଳାର୍ଥେ ମଙ୍ଗଲେଶେ ମଙ୍ଗଳମ ଦେହି ମେ ଭବେ। ଅର୍ଥାତ୍ ଶ୍ରୀମନ୍ଦିରରେ ପ୍ରଭୁଙ୍କର ନିଦ୍ରାଭଙ୍ଗ ପରେ କ'ଣ ହୁଏ? ଯେଉଁ ଆଳତି ହୁଏ ତାକୁ କ'ଣ କୁହାଯାଏ ନା ମଙ୍ଗଳ ଆଳତି। ମହାପ୍ରଭୁଙ୍କ ନିଦ୍ରାଭଙ୍ଗ ପରେ ମହାପ୍ରଭୁଙ୍କ ଆଳତି କରି ସମଗ୍ର ଜଗତକୁ ଦେଖେଇବାକୁ ଜଗନ୍ମଙ୍ଗଳ ଆଳତି। ଏଠି ବଢ଼ିଆ କଥା କୁହାଯାଏ ଯେ ମହାପ୍ରଭୁ ହେଉଛନ୍ତି ସାରା ଜଗତର ମଙ୍ଗଳ କରିବା ପାଇଁ ମହାପ୍ରଭୁଙ୍କର ଏକ ଅନ୍ୟ ନାମ କ'ଣ ନା ଜଗନ୍ମଙ୍ଗଳ। ତେଣୁ ଏଠି ଏ ଆଳତିରେ ପଞ୍ଚ ମହାଭୂତ ମଧ୍ୟ ନିହିତ ଅଛନ୍ତି, ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ପଞ୍ଚ ମହାଭୂତର ସୂର୍ଯ୍ୟ ତତ୍ତ୍ୱରୁ ବା ଆକାଶ ତତ୍ତ୍ୱରୁ ଆନିତ ହେବାକୁ ଆକୁ ଆକାଶ ତତ୍ତ୍ୱ କହନ୍ତି। ଏବଂ ଆଳତିରେ ଦୀପଶିଖା ଉର୍ଦ୍ଧ୍ୱଗାମୀ, ଆପଣମାନେ ଦେଖୁଛନ୍ତି ଉର୍ଦ୍ଧ୍ୱଗାମୀ ହେତୁ ୟାଙ୍କୁ କ'ଣ କହନ୍ତି ନା ଏ ଆଳତିକୁ ଯାହାକୁ ଅଗ୍ନି ତତ୍ତ୍ୱ କହନ୍ତି। ଏବଂ ଏଥିରେ ଆଳତିରେ ବନସ୍ପତି ରହିଛି, ଯାହାକୁ ପୃଥିବୀ ତତ୍ତ୍ୱ, ଯେ ସମାନ ଭାବରେ ନିହିତ ଅଛନ୍ତି ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଅଗ୍ନି ମୀଳେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ଇଏ ଯାହାକୁ ଆପଣମାନେ ଦେଖୁଛନ୍ତି ଯେଉଁ ଅଗ୍ନିଙ୍କର ତେଜଶିଖା, ଏ ଯେଉଁ କର୍ପୂର ବର୍ତ୍ତକ, ଏଠି ବର୍ତ୍ତକ ଆଳତି ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କ ମୁଖମଣ୍ଡଳ ମଧ୍ୟ ଇଏ ଉଜ୍ଜଳ ଆଲୋକରେ କେତେ ସୁନ୍ଦର ଭାବରେ ମାନେ ଦେଦୀପ୍ୟମାନ ହେଉଛନ୍ତି। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପଟବ୍ରହ୍ମଙ୍କୁ। ଇଏ ପଟବ୍ରହ୍ମଙ୍କର ଆଳତି, ଯେଉଁ ଆଳତିରେ ମହାପ୍ରଭୁ ମାନେ ମହାପ୍ରଭୁଙ୍କ ପାଖରେ ଭକ୍ତ ନିବେଦନ କରିଥାଏ ଆଉ ଅଗ୍ନି ନିଜେ ମଧ୍ୟ ନିବେଦନ କରିଥାନ୍ତି। ସେଥିପାଇଁ କହନ୍ତି ମହାପ୍ରଭୁ ୟା ପରେ ଜଳ, ହାତରେ ଜଳ ଧରିବେ। ଅର୍ଥ କ'ଣ ନା ଏ ଆଳତିକି ମହାପ୍ରଭୁଙ୍କୁ ଦେଖେଇ ଏପଟେ ମଧ୍ୟ ସମଗ୍ର ବିଶ୍ୱକୁ ଏ ଆଳତି ପ୍ରଦାନ କରୁଛନ୍ତି ଯେ ସମଗ୍ର ଜଗତର ମଙ୍ଗଳ ହେଉ। ତେଣୁକରି ଏଠି ହାତରେ ଜଳ ଧରିବା ଅର୍ଥ ଆଳତି ପରେ ଜଳେନ ଶୀତଳୀକରଣମ ପୁଷ୍ପେ ଦେବାଧିବନ୍ଦନମ ଆରୋଗ୍ୟାର୍ଥେ ଆତ୍ମାଧିବନ୍ଦନମ। ତେଣୁ ଉଚ୍ଚ ସ୍ୱରରେ ବେଦମନ୍ତ୍ର ଯାହା ଦୀପ ପାଇଁ ଉଦ୍ଦିଷ୍ଟ, ଯାହାକୁ ମଧ୍ୟ କୁହାଯାଏ ଶବ୍ଦ ତତ୍ତ୍ୱ। ଏଠି ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଚତୁର୍ଦିଗରେ, ଅର୍ଥାତ୍ ଏପଟେ ଅନ୍ୟ ଦେବଦେବୀ ଓ ଏପଟେ ତୋରଣ ଲକ୍ଷ୍ମୀ ଏବଂ ସମସ୍ତ ଜଗତର ଦର୍ଶନ। ଥରେ ବାହାରକୁ କେଡ଼େ ସୁନ୍ଦର ହାତର ଅବସ୍ଥାନ ଦେଖନ୍ତୁ କେଉଁ ଜାଗାରେ।